ନ୍ୟାସନାଲ ହେରାଲ୍ଡ ଦୁର୍ନୀତି ମାମଲାରେ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ ଗିରଫଦାରୀକୁ ନେଇ କଟକରେ ଗର୍ଜିଛି ବିଜେପି ଯୁବ ମୋର୍ଚ୍ଚା। କଟକ ଗୌରୀଶଙ୍କର ପାର୍କ ସମ୍ମୁଖରେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସମ୍ପାଦକ ଗଗନ ଓଝାଙ୍କର ନେତୃତ୍ୱରେ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରାଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଗାମୀ ଦିନରେ ସଂସଦରୁ ରାହୁଲ ଗାନ୍ଧୀ ଯଦି ଇସ୍ତଫା ନ ଦିଅନ୍ତି, ତେବେ ବିଜେପି ଏହି ଆନ୍ଦୋଳନକୁ ତୀବ୍ର କରିବ ବୋଲି ଚେତାବନୀ ଦିଆଯାଇଛି।
ଆପଣ ଜାଣିଥିବେ, ସାରା ଭାରତବର୍ଷରେ ଗୋଟେ ସ୍କାମ୍ କରିଛନ୍ତି କଂଗ୍ରେସର ମହିଳା ନେତ୍ରୀ ଏବଂ ତାଙ୍କ ପୁଅ ରାହୁଲ ଗାନ୍ଧୀ। ଆପଣ ଜାଣିଥିବେ, ଏ ଯେଉଁ ସ୍କାମ୍, ଏହା ଗୋଟେ ଦଳର ନିଜସ୍ୱ ପଇସା, ଯେଉଁ ପଇସା କି ଗୋଟେ ପ୍ରାଇଭେଟ ସଂସ୍ଥାକୁ ଉଧାର ଆକାରରେ ଦିଆଯାଇଥିଲା। ପୁଣି ସେ ଉଧାର ନେଇଥିବା କମ୍ପାନୀ ଗୋଟେ, ଯେଉଁ କମ୍ପାନୀର ଉଧାର ପାଇଁ ଏ ଯେଉଁ ଆଜି ସ୍କାମ୍ ହେଇଛି, ଏ ଯେଉଁ ପତ୍ରିକା, ଏ ପତ୍ରିକାକୁ ନ୍ୟାସନାଲ ହେରାଲ୍ଡ ଯେଉଁ ପତ୍ରିକା, ଏ ପତ୍ରିକା ଯେତେବେଳେ 2008 ମସିହାରେ କଂଗ୍ରେସ ଯେତେବେଳେ ସରକାରରେ ଥିଲା ଭାରତବର୍ଷରେ, ସେତେବେଳେ ପତ୍ରିକାକୁ ବନ୍ଦ କରିଦିଆଯାଇଥିଲା। ଏ ପତ୍ରିକାକୁ ଉଦ୍ଭାବନ କିଏ କରିଥିଲେ? ଯେତେବେଳେ ଭାରତବର୍ଷରେ, ଯେତେବେଳେ ଭାରତର ସମସ୍ତ ସାଧାରଣ ଜନତା ଏ କଣ୍ଟ୍ରିବ୍ୟୁସନ କରି ଏ ସଂସ୍ଥାକୁ ବଞ୍ଚେଇ ରଖିଥିଲେ ତଥା ଏ ପତ୍ରିକାକୁ ବଞ୍ଚେଇ ରଖିଥିଲେ, ଠିକ୍ ସେଇ ସମୟରେ 2008 ମସିହାରେ ଯେତେବେଳେ କଂଗ୍ରେସ ଶାସନାଧିକାର ଥିଲା, ସେତେବେଳେ ଏ ସଂସ୍ଥାକୁ ସେ ବନ୍ଦ କରିଦେଇଥିଲେ। ତାମାନେ ଆମେ ନିଶ୍ଚିତ ଯେ ସେଇ ସମୟରୁ ଗୋଟେ ଚକ୍ରାନ୍ତ ଚାଲିଥିଲା ଏବଂ ସେ ଜମି ତଥା ହଡ଼ପ କରିବା ପାଇଁ ଚିନ୍ତା କରୁଥିଲେ କଂଗ୍ରେସ ଦଳର ନେତ୍ରୀମାନେ। 5000 କୋଟି ଟଙ୍କାର ଜମି ହାତେଇବାକୁ ବସିଛନ୍ତି ଏ କଂଗ୍ରେସର ମହିଳା ନେତ୍ରୀ ଏବଂ ତାଙ୍କ ସୁପୁତ୍ର ରାହୁଲ ଗାନ୍ଧୀ। ଏହାକୁ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଭାରତ ବର୍ଷରେ ଆର ପ୍ରଦର୍ଶନ ଆଜି କରାଯାଉଛି ଏବଂ ନିଆଁ ମଧ୍ୟ ତାଙ୍କ ପାଇଁ ଜଳୁଛି।
କେନ୍ଦ୍ରାପଡ଼ାରେ ବିଜେପି ଯୁବମୋର୍ଚ୍ଚା ସଭାପତି ଶୋଭନ ଆଚାର୍ଯ୍ୟଙ୍କ ନେତୃତ୍ୱରେ କଂଗ୍ରେସର ଦୁର୍ନୀତି ବିରୋଧରେ ଯୁବମୋର୍ଚ୍ଚା ତରଫରୁ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଭାରତବର୍ଷର ବିଭିନ୍ନ ସ୍ଥାନରେ ପ୍ରକାଶକ AJL company ଜରିଆରେ ନ୍ୟାସନାଲ ହେରାଲ୍ଡ ନିଜର ଶାଖା ପ୍ରଶାଖା ଖୋଲି ଦେଶର ସ୍ୱାଧୀନତା ସଂଗ୍ରାମରେ ଅଗ୍ରଣୀ ଭୂମିକା ନେଇଥିଲା। ପରବର୍ତ୍ତୀ ସମୟରେ 90 କୋଟି ଟଙ୍କାର ଆର୍ଥିକ ଋଣ ଦେଖାଇ 2008 ମସିହାରେ ଏହାକୁ କ୍ଷତି ଦର୍ଶାଇ ବନ୍ଦ କରିଦିଆଗଲା ତତ୍କାଳୀନ କଂଗ୍ରେସ ସରକାରଙ୍କ ଦ୍ୱାରା। ଅନ୍ୟପଟେ ମାତ୍ର 50 ଲକ୍ଷ ଟଙ୍କା ଦେଇ ଏହି ସଂସ୍ଥାର ସମସ୍ତ ସମ୍ପତ୍ତି ୟଙ୍ଗ ଇଣ୍ଡିଆ ସଂସ୍ଥାକୁ ଦିଆଗଲା। ଦେଶବାସୀ କଂଗ୍ରେସ ଦଳକୁ କେବେ ହେଲେ ଏନେଇ କ୍ଷମା ଦେବେ ନାହିଁ ବୋଲି ମତ ରଖିଥିଲେ ଶ୍ରୀ ଆଚାର୍ଯ୍ୟ।
ସାରା ଭାରତରେ ବିକ୍ଷୋଭ ଚାଲିଛି। ଏ ବିକ୍ଷୋଭ ଏଇଥିପାଇଁ ହେଉଛି ଯେ ଆପଣ ଜାଣିଥିବେ, ନ୍ୟାସନାଲ ହେରାଲ୍ଡ ଯେଉଁଟାକି 5000 ଆମର ଦେଶଭକ୍ତ ଯେଉଁମାନଙ୍କ ପଇସାରେ ନ୍ୟାସନାଲ ହେରାଲ୍ଡର ସ୍ଥାପନା ହୋଇଥିଲା, ତାହା ନେହେରୁ ପରିବାରର କୌଣସି ବ୍ୟକ୍ତିଗତ ସମ୍ପତ୍ତି ନଥିଲା। ଯେତେବେଳେ ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ, ସ୍ୱାଧୀନତା ସଂଗ୍ରାମୀମାନଙ୍କର ବାର୍ତ୍ତାକୁ ସିଧାସଳଖ ଦେଶରେ ସେତେବେଳେ ସ୍ୱାଧୀନତା ସଂଗ୍ରାମ ପାଇଁ ସେମାନେ ପହଞ୍ଚଉଥିଲେ ଏବଂ ସେମାନେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲା ନ୍ୟାସନାଲ ହେରାଲ୍ଡ ଦେଶର ସ୍ୱାଧୀନତା ସଂଗ୍ରାମରେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ 2008 ମସିହାରେ ସେତେବେଳେ କ'ଣ ହେଲା ନା, 2008 ମସିହାରେ ନ୍ୟାସନାଲ ହେରାଲ୍ଡକୁ ବନ୍ଦ କରିଦିଆଗଲା। କ'ଣ ନା 90 କୋଟି ଟଙ୍କା ଋଣରେ ଚାଲିଛି ଏବଂ 90 କୋଟି ଟଙ୍କା ଯେଉଁ ଋଣରେ ଚାଲିଛି ଏବଂ ଆର୍ଥିକ କ୍ଷତି ସହୁଛି ବୋଲି କହିକି ଦର୍ଶାଇକି ନ୍ୟାସନାଲ ହେରାଲ୍ଡକୁ ବନ୍ଦ କରିଦିଆଗଲା। ଏହାପରେ ମାତ୍ର 50 ଲକ୍ଷ ଟଙ୍କାରେ ୟଙ୍ଗ ଇଣ୍ଡିଆ କମ୍ପାନୀକି ବିକ୍ରି କରିଦିଆଗଲା, ଯେଉଁ ୟଙ୍ଗ ଇଣ୍ଡିଆ କମ୍ପାନୀରେ 38% ଅଂଶଧନ ଥିଲା ସୋନିଆ ଗାନ୍ଧୀଙ୍କର, 38% ଅଂଶଧନ ଥିଲା ରାହୁଲ ଗାନ୍ଧୀଙ୍କର। ନିଶ୍ଚିତ ଭାବରେ ଆମେ ଏଇଥିପାଇଁ କୁଶପୁତ୍ତଳିକା ଦାହ କରୁଛୁ, କାରଣ ହେଉଛି ଯେ କଂଗ୍ରେସ ବର୍ତ୍ତମାନ ଯେତେବେଳେ ଏ ଘଟଣା ସମସ୍ତଙ୍କ ସାମ୍ନାକୁ ଆସିଛି, ଏ ଘଟଣା ସୁପ୍ରିମକୋର୍ଟରେ 4 ବର୍ଷ ହେଲା ବିଚାରାଧୀନ ଅଛି ଏବଂ ଆଗାମୀ 21 ତାରିଖରେ ଏହାର ଶୁଣାଣି ହେବାର ଅଛି। କାରଣ ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀ ଏବେ ଜାମିନରେ ଆସି ବୁଲୁଛନ୍ତି। ଯେତେବେଳେ ଏ ଶୁଣାଣି ହେବାକୁ ଅଛି, ତ ଲୋକମାନଙ୍କୁ ଭ୍ରମିତ କରିବା ପାଇଁ କଂଗ୍ରେସ ଦଳ କ'ଣ କରିଥିଲା? ରାଜରାସ୍ତାକୁ ଓହ୍ଲାଇଛି। ଏହାକୁ ଆମେ ବିରୋଧ କରୁଛୁ। ଯେହେତୁ କଂଗ୍ରେସ ନିଜକୁ କହୁଛି ଯେ ଆମେ ଦେଶ ଶାସନ କରିବୁ, ଆମେ ରାଜନୈତିକ ଦଳ, କିନ୍ତୁ ରାଜନୈତିକ ଦଳ କ'ଣ କଂଗ୍ରେସ? କଂଗ୍ରେସ ଲୋକମାନଙ୍କୁ ଭ୍ରମିତ କରୁଛି।
ସେହିପରି ଶୁକ୍ରବାର ସନ୍ଧ୍ୟା 6:30 ସମୟରେ ବୌଦ୍ଧ ଜିଲ୍ଲା ଯୁବମୋର୍ଚ୍ଚା ତରଫରୁ ନ୍ୟାସନାଲ ହେରାଲ୍ଡକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସନ୍ଧ୍ୟାରେ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶ୍ରୀ ଅଟଳ କୁମାରଙ୍କ ନେତୃତ୍ୱରେ ବିଜେପି ନେତା ଓ କର୍ମୀମାନେ କଂଗ୍ରେସର ସର୍ବୋଚ୍ଚ ନେତ୍ରୀ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ନ୍ୟାସନାଲ ହେରାଲ୍ଡ ଇଂରାଜୀ ପତ୍ରିକାର ମାଲିକାନାର ଦୁର୍ନୀତିକୁ ନେଇ ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦ ବାଘଗୁଡ଼ା ଛକଠାରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କଟକରୁ ଆରିତ କୁମାର ମହାପାତ୍ର, କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁ, ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।